ଯୋଦ୍ଧାଙ୍କ କରୋନା ପଜିଟିଭ ରାଜ୍ୟ ସରକାରଙ୍କୁ ଚିନ୍ତା ବଢ଼ାଇ ଦେଇଛି। ଏପର୍ଯ୍ୟନ୍ତ 290 ଜଣ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ କର୍ମଚାରୀ କରୋନା ସଂକ୍ରମିତ। ଏହାଛଡ଼ା 50ରୁ ଅଧିକ ଡାକ୍ତର, ଡାକ୍ତରଖାନା କର୍ମଚାରୀଙ୍କଠାରେ କରୋନା ପଜିଟିଭ ହୋଇଥିବା ଜଣାପଡ଼ିଛି। ସେଭଳି ଭାବରେ ଆଗ ଧାଡ଼ିରେ କରୋନା ଲଢ଼େଇ କରୁଥିବା ପୋଲିସ କର୍ମଚାରୀ ମଧ୍ୟ କରୋନା ସଂକ୍ରମିତ। ସେହିଭଳି ସରକାରୀ କର୍ମଚାରୀଙ୍କୁ ମଧ୍ୟ କରୋନା ପଜିଟିଭ। ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର, ସେମାନଙ୍କୁ କରୋନା ଆକ୍ରାନ୍ତ, ଯାହାକୁ ନେଇ ରାଜ୍ୟ ସରକାର ଚିନ୍ତାରେ। ଏଭଳି ଘଡ଼ି ସନ୍ଧି ମୁହୂର୍ତ୍ତରେ କେମିତି ଯୁଦ୍ଧକୁ ସାମ୍ନା କରାଯିବ, ତାକୁ ନେଇ ଚିନ୍ତାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ସୁତ ମାରିକ, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା, ଯେତେବେଳେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ବର୍ତ୍ତମାନ ଆମେ ସମସ୍ତେ ଗତି କରୁଛୁ ଏବଂ ଯେଉଁମାନେ ଏଇ ଯୁଦ୍ଧର ମେନ୍ ଯୋଦ୍ଧା, ଯେଉଁମାନେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ, ଡାକ୍ତର କୁହନ୍ତୁ, ନର୍ସ କୁହନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ କୁହନ୍ତୁ, ପୋଲିସ କର୍ମଚାରୀ କୁହନ୍ତୁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ବା ଅଗ୍ନିଶମ ବାହିନୀର କର୍ମଚାରୀ କୁହନ୍ତୁ, ସେମାନେ ଯେତେବେଳେ ବର୍ତ୍ତମାନ ଜଣଙ୍କ ପରେ ଜଣେ ଅଧିକ ସଂଖ୍ୟାରେ ସଂକ୍ରମିତ ହେବାରେ ଲାଗିଛନ୍ତି, ବଡ଼ ପ୍ରଶ୍ନ ହେଉଛି ଏଇ ଯୁଦ୍ଧକୁ ଆମେ ଲଢ଼ିବା କେମିତି, ଯେତେବେଳେ କି ଯୋଦ୍ଧାମାନେ ଅଧିକ ସଂଖ୍ୟାରେ ସଂକ୍ରମିତ ହେଉଛନ୍ତି? ସୁତ ମାରିକ।
ଏଇଟା ଯୋଉ କହନ୍ତି ପ୍ରଫେସନାଲ ହାଜାର୍ଡ, ଗୋଟେ ଚାକିରି କରୁଛ ତ କେତେ ଗୁଡ଼ିକ ଅସୁବିଧା ରହୁଛି, ହାଜାର୍ଡ ବି ରହୁଛି। ଏଇଟା ପ୍ରଫେସନାଲ ହାଜାର୍ଡ, ତାକୁ କିଛି ଏଡ଼ାଇ ଦେଇହେବନି। ପରନ୍ତୁ ଏ ପ୍ରକାର ପରିସ୍ଥିତିରେ କିନ୍ତୁ ଆମ ପୁଲିସ ବାଲା ଭାବନ୍ତୁ, ନକ୍ସଲ ର ଯଦି ସାମ୍ନା କରୁଥିବା, ପ୍ରତ୍ୟେକ ବର୍ଷ ଶହ ଶହ ଲୋକ ପୁଲିସ ବାଲା ମରିଯାଉଥିଲେ, ଶହ ଶହ ଲୋକ ଓଡ଼ିଶାରେ। ଏଇ ପରିସ୍ଥିତିରେ ଆମେ 100 ଲୋକ ମାରୁଥିଲୁ, ସେମାନେ ବି 100 ଲୋକ ପାଖାପାଖି ଆମ ଓଡ଼ିଶା ପୁଲିସ କର୍ମୀକୁ ମାନେ ନିହତ କରୁଥିଲେ, ମାନେ ଶହୀଦ ହଉଥିଲେ। ତ ଏଇ ପରିସ୍ଥିତିକୁ କଣ ତାହେଲେ ପୁଲିସ କଣ ନକ୍ସଲ ଲଢିବ ନାଇଁ କି? ତ ଏଇ ପ୍ରକାର ପରିସ୍ଥିତିରେ ଅଛି କି କୋଉ ପ୍ରକାର ଜିନିଷ, କୋଉ ସାବଧାନୀ, କୋଉ ସତର୍କତା ବର୍ତିବା କଥା।
ସେ ମାରିକ, ସେଇ କଥା ଉଠୁଛି। ଆପଣ ଯୋଉ କହୁଛନ୍ତି ଯେ ସବୁ ଜିନିଷ ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଉଛନ୍ତି, ସେଇଟା ଠିକ କଥା। କିନ୍ତୁ ପ୍ରିକସନ ନେବାରେ କୋଉଠି ନା କୋଉଠି ଟିକେ ଲୁପ୍ ହୋଲ୍ସ ରହିଯାଉଛି କି? ଆପଣଙ୍କୁ ଲାଗୁଛି କି ଯେତିକି ପ୍ରିକସନ ନେବା କଥା ସେ ତାହା ନିଆଯାଇ ପାରୁନାହିଁ?
ନିଶ୍ଚୟ, ଏଇଟା ଯେ ମୁଁ ଯାହା କହିଲି କି ଯେତେ ସାବଧାନୀ, ଯେତେ ସତର୍କ ରହିବା କଥା, ଯେତେ ସମୟ ଏଇ ଯୋଉ ଫ୍ରଣ୍ଟ ଲାଇନ ୱାରିୟର ଯାହା ଆପଣ କହୁଛନ୍ତି, ସେ କରୋନା ର ସଂକ୍ରମିତ ଲୋକ ସାମ୍ନା ହୁଅନ୍ତି, ବିଶେଷ କରି ଡକ୍ଟର, ନର୍ସ ଆଉ ତାପରେ ପୁଲିସ, ଯେ ପବ୍ଲିକ ସାଙ୍ଗେ ତାର ସମ୍ପର୍କ ହୁଏ, କ୍ୱାରେଣ୍ଟାଇନ ସେଣ୍ଟରକୁ ପୁଲିସିଂ କରିବା କଥା ନା ବାଟରେ ଲୋକ ଲକଡାଉନକୁ ଇନଫୋର୍ସ କରିବା କଥା, ତ ସବୁ ପବ୍ଲିକ ସାଙ୍ଗେ ସବୁବେଳେ ତାର ସମ୍ପର୍କ ରହୁଛି। ସେ ପରିସ୍ଥିତିରେ ନିଶ୍ଚୟ ସେମାନଙ୍କୁ ସବୁ ସତର୍କତା ଆଉ ସାବଧାନୀ ବର୍ତିବା କଥା।
ମାରିକ, ଏହାର ଭିତରେ ଆପଣଙ୍କର ମନେ ଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଯେଉଁମାନେ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ଯେଉଁମାନେ ଫ୍ରଣ୍ଟ ଲାଇନ ୱାରିୟର ରହିଛନ୍ତି, ସେମାନଙ୍କୁ ଲଗାତାର ଭାବରେ ପରାମର୍ଶ ଦେଇଛନ୍ତି ଯେ ନିଜ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବା ପାଇଁ, ସଚେତନ ରହିବା ପାଇଁ। କିନ୍ତୁ ଏହାରି ଭିତରେ ଯେଉଁମାନେ ଯୋଦ୍ଧା ରହିଛନ୍ତି, କରୋନା ଯୋଦ୍ଧା ରହିଛନ୍ତି, ସେମାନେ ଟିକେ ଭୁଲି ଯାଉଛନ୍ତି କି ନିଜ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେବା ପାଇଁ, ନିଜ ସ୍ୱାସ୍ଥ୍ୟକୁ ଟିକେ ଜଗିବା ପାଇଁ? କାହିଁକିନା କାର୍ଯ୍ୟରେ ବ୍ୟସ୍ତତା ଭିତରେ ସେମାନେ ଭୁଲି ଯାଉଛନ୍ତି ନିଜ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ପାଇଁ।
ନାଇଁ, ବିଶେଷ କରି ଦେଖନ୍ତୁ, ପୁଲିସ ରହୁଛି କି ଯେ ସମୟ ଆପଣ ଭିଡ଼କୁ ସାମ୍ନା କରୁଛନ୍ତି, ଯେ ସମୟ ଗୋଟେ ଜାଗାକୁ ଚେକିଂ କରୁଛନ୍ତି, ତ ସେ ସମୟ ବହୁତ ପାଖ ଆସିବା ପଡୁଛି। ଏସବୁ ରହୁଛି, ମାନେ ଫେସ୍ ମାସ୍କ ପିନ୍ଧୁଛନ୍ତି, ସେଠି ସମୟ ଆପଣ ଯୋଉ ଚେକିଂ କରୁଛନ୍ତି, କାହାକୁ ଫୋର୍ସଫୁଲି ମାନେ ଏନଫୋର୍ସ ଷ୍ଟପ୍ କରିବାକୁ ପଡୁଛି, ତାକୁ ତ ଅଟକେଇବାକୁ ପଡୁଛି, ଗାଡିକୁ ପାଖକୁ ଯିବାକୁ ପଡୁଛି। ଆପଣ ସେ ସମୟ 5 ଫୁଟ 6 ଫୁଟ ମାନେ ଡିଷ୍ଟାନ୍ସ କେମିତି ମାନେ ରହିବେ, ସେ ଜିନିଷ ହଉଛି। ଦ୍ୱିତୀୟ, ଏଇ ଯୋଉ ମିନିମମ୍ ଯେ କହୁଛନ୍ତି କି 5 ଫୁଟ ଦୂରରେ ରହିବା କଥା, ମାସ୍କ ପିନ୍ଧିବା କଥା, ହାତ ସବୁବେଳେ ଧୋଇବା କଥା, ଆଉ ଏସବୁ ଡିସଇନଫେକ୍ଟାଣ୍ଟ ସବୁବେଳେ ହାତକୁ ଇଏ ଲଗାଇବା କଥା। ପରନ୍ତୁ କଣ ହଉଛି କି ଆଉ ଏଇ ମାନେ ଯୋଉ ଫ୍ରଣ୍ଟଲାଇନ ୱାରିୟର୍ସ ପାଇଁ ବିଶେଷ ଇକ୍ୱିପମେଣ୍ଟ ଯେ କହୁଛନ୍ତି, ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ, ପିପିଇ ର ଘୋର ଅଭାବ ରହୁଛି, ତାର ଦୁମତ ନୁହେଁ। ଯେ ଫେସ୍ ମାସ୍କ ଯେ ପୁରା ପିନ୍ଧିବା କଥା, ଖାଲି ପୁଲିସ ବାଲା ଯେ ଡ୍ୟୁଟି କରୁଛନ୍ତି, ତାକୁ ଟ୍ରାନ୍ସପାରେଣ୍ଟ ଫେସ୍ ମାସ୍କ ଯେ ଫୁଲ ପୁରା ଫେସ୍ କୁ କଭର କରିବ, ସେ ପ୍ରକାର ଜିନିଷ ପିନ୍ଧିବାକୁ ପଡିବ। ସେ ପ୍ରକାରରେ ହିଁ ଯୋଉ ହସ୍ପିଟାଲରେ କାମ କରୁଛନ୍ତି ଡକ୍ଟର, ନର୍ସ ମାନେ, ସେମାନଙ୍କୁ ପର୍ସନାଲ ଇକ୍ୱିପମେଣ୍ଟ ସମସ୍ତେ ପାଖରେ ପ୍ରସ୍ତୁତ ହେବା କଥା, ଯିଏକି
ନିଶ୍ଚିତ ରୂପେ ସହିତ ମାରିକ, ଯେଭଳି ଆପଣ କହୁଛନ୍ତି ଯେ ପ୍ରକୃତରେ ଯେତିକି ପ୍ରିକସନ ନିଆଯିବା କଥା, କୋଉଠି ନା କୋଉଠି ସେତିକି ପ୍ରିକସନ ନିଆଯାଇ ପାରୁନାହିଁ। ପିପିଇ କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଯେଉଁଭଳି ଭାବରେ ବ୍ୟବହାର କରିବା କଥା, ଏଇ ଯୋଦ୍ଧାମାନେ ଯେଉଁମାନେ ଆମ ପାଇଁ ଯୁଦ୍ଧ କରୁଛନ୍ତି ନିଜ ଜୀବନକୁ ବାଜି ଲଗାଇ, କିନ୍ତୁ ସେମାନେ ମଧ୍ୟ ନିଜେ ଟିକେ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ, ନିଜେ ସୁସ୍ଥ ରହିଲେ ହିଁ ଅନ୍ୟମାନଙ୍କ ପାଇଁ ଯୁଦ୍ଧ ଲଢ଼ିପାରିବେ ଏବଂ ଯୁଦ୍ଧକୁ ଜିତି ମଧ୍ୟ ପାରିବେ। ବହୁତ ବହୁତ ଧନ୍ୟବାଦ ସୁତ ମାରିକ ଆମ ସହିତ ଆଲୋଚନା କରିଥିବାରୁ। ମଧୁସ୍ମିତା, ବଡ଼ କଥା ଆମେ ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଫ୍ରଣ୍ଟଲାଇନ୍ ୱାରିୟର୍ସ ମାନେ ଗୋଟିଏ ପରେ ଗୋଟିଏ ଆକ୍ରାନ୍ତ ହେବାରେ ଲାଗିଛନ୍ତି, ସେମାନଙ୍କର ସଂକ୍ରମଣର ସଂଖ୍ୟା ଯେତେବେଳେ ବଢୁଛି, ରାଜ୍ୟ ସରକାରଙ୍କର ଚିନ୍ତା ମଧ୍ୟ ବଢ଼ିଯାଇଛି। ଅନେକ ଦିଗ ଏହାର ରହିଛି ଯେ ପ୍ରକୃତରେ ଯେମିତି ଶ୍ରୀଯୁକ୍ତ ମାରିକ ମଧ୍ୟ କହୁଥିଲେ, ବହୁ ଜିନିଷ ଯେଉଁ ବହୁତ ଗାଇଡଲାଇନ୍ ରହିଛି, ପୋଲିସ କର୍ମଚାରୀଙ୍କ କଥା ଯଦି କହିବା, ସେ ଗାଇଡଲାଇନକୁ ମାନିବା ଏତେ ଦୂର ସମ୍ଭବପର ମଧ୍ୟ ନୁହେଁ, କିନ୍ତୁ ତା ସତ୍ତ୍ୱେ ଟିକେ ଚିନ୍ତା କରିବାର ଅଛି ଯେ ନିଜ ସ୍ୱାସ୍ଥ୍ୟ ପ୍ରତି କିଭଳି ଯତ୍ନବାନ ହେବେ, କାରଣ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ହିଁ, ନିଜେ ସୁରକ୍ଷିତ ରହିଲେ ହିଁ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବେ।
ସହଜ ହେଉନାହିଁ। କାହିଁକିନା ସେମାନଙ୍କୁ ଅଧିକ ଆଗକୁ ବାହାରିବାକୁ ହିଁ ପଡୁଛି ଏବଂ ସେମାନେ ଆଗକୁ ବାହାରିବାକୁ ହେଲେ ଅଧିକ ନିଜେ ସତର୍କ ରହିଲେ ହିଁ ଅନ୍ୟମାନଙ୍କୁ ସଚେତନ କରିପାରିବେ, ସତର୍କ କରିପାରିବେ।